ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଛି, କେଉଁଠି ଯିବା ପାଇଁ ବାହାରୁଛି ଆପଣମାନେ ଭାବୁଥିବେ। ମୁଁ କହିବି ନିଶ୍ଚିତ ଗଲେ କୁଆଡ଼େ ଯାଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ପାଇଁ ଯାଉଛି, କାହିଁକି ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ସାଙ୍ଗମାନେ, ଆଜି ହେଲା ରାସ୍ତାରୁ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଭଲ ଅଛନ୍ତି ତ ସମସ୍ତେ? ଆଉ ଆପଣମାନେ ସମସ୍ତେ ଭଲ ରହିଲେ ଆମେମାନେ ବି ଭଲ ରହିବୁ। ସାଇକେଲରେ ବସିକି କେଉଁଠିକି ଯାଉଛି ଆପଣମାନେ ଭାବୁଥିବେ। ଆଉ ଭାବୁଥିବେ ଆପଣମାନେ ହଠାତ୍ କୁଆଡ଼େ କୁଆଡ଼େ ଯାଉଛନ୍ତି, କିଛି ଖବର ନାହିଁ। କ'ଣ ହେଇଛି ନା ସାଙ୍ଗମାନେ, ମୁଁ ଯାଉଛି ଆଜି ହେଲା ଶିଶୁ ମନ୍ଦିର ସ୍କୁଲ ଯାଉଛି, ମାନେ ପୁଅର ଆଡ଼ମିସନ୍ କରିବା ପାଇଁ। ଆଉ ଭାଇନା ଆସିନାହାନ୍ତି ନା, ତାପରେ ସିଏ ଆସିଲା ବେଳକୁ ଲେଟ୍ ହେବ ଟିକେ। ସବୁ ପିଲାମାନେ ସାର୍ଟିଫିକେଟ୍ ଆଣିକି ଆଡ଼ମିସନ୍ କଲେଣି, ଆମର ଆଡ଼ମିସନ୍ ହେଇନାହିଁ। ଆଉ ସେଥିପାଇଁ ମୁଁ ଯାଉଛି। ଆଉ ସ୍କୁଲର କ'ଣ ହେଉଛି ଦେଖିବା, ସାର୍ଙ୍କୁ କହିବି। ଆଉ ପୁଅ ସାର୍ଟିଫିକେଟ୍ ନେଇକି ଆସିଛି, ଯଦି ଆଡ଼ମିସନ୍ କରନ୍ତି ତାହେଲେ ସୋମବାର ଦିନ ପୁଅକୁ ନେଇକି ଆସିବି ଆଡ଼ମିସନ୍ କରିବା ପାଇଁ। ଯାଏ ଦେଖେ, ଭାବୁଥିଲି ହଷ୍ଟେଲରେ ଦେବା ପାଇଁ, ଯେଉଁଟା ସୁବିଧା ହେବ ସେଇଟା କରିବି। ଯାଉଛି ଆଗେ ଶିଶୁ ମନ୍ଦିରରେ ସ୍କୁଲରେ ବୁଝିକି ଆସେ। ସାଙ୍ଗମାନେ, ଆସିକି ବଜାର ଉପରେ ପହଞ୍ଚିଗଲି। ଆଉ ସ୍କୁଲଟା ବଜାର ପାଖରୁ ଟିକେ ଦୂର ଅଛି। ଆଉ ଆମେ ଯାଉଛୁ, ଆମ ଝିଅ ହେଲା ସାଇକେଲ ଯାଉଛି, ଆଉ ଆପଣମାନଙ୍କୁ ଦେଖାଉଛି ଆଉ ସ୍କୁଲଟା। ଆଉ କେତେ ସୁନ୍ଦର ଦେଖନ୍ତୁ, ପାର୍କ ହେଇଛି, ବହୁତ ସୁନ୍ଦର ବି ସୁଦ୍ଧା। ଆଉ ଦେଖନ୍ତୁ, ଏଇଟା ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ। ଏଇଟା ଭିତରକୁ ଯିବା ପାଇଁ ଏଇଟା ଗେଟ୍। ଦେଖନ୍ତୁ, ବହୁତ ସୁନ୍ଦର ପାର୍କ ବି ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ଆଉ ଆମେ ଭିତରକୁ ଯିବୁ। ଏଇଟା ତା ଗେଟ୍, ଏଇଟା ସାମ୍ନା ଗେଟ୍, ଏଇଟା ପଛ ଗେଟ୍, ତାପରେ ସେକେଣ୍ଡ ଗେଟ୍। ବହୁତ ସୁନ୍ଦର ବି ଲାଗୁଛି, ପିଲାମାନେ ବି ଏଠି ଖେଳିବେ ନା କ'ଣ?
ସେଇପଟେ ଚାଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସରସ୍ୱତୀ ଶିଶୁ ମନ୍ଦିରରେ। ମୋ ଦିଦି ଆଗରେ ଯାଉଛି, ଛୁଆ ବି ସେଠି ଆଗରେ ବସିଛନ୍ତି। ଦେଖନ୍ତୁ,
ଆଉ
ଗୁରୁମା ବସିଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆ ଏଇନା ସବୁ ଅଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଛୁଆ ବହୁତ ଭଲ ଲାଗୁଛନ୍ତି ଶିଶୁ ମନ୍ଦିରରେ। ଦିଦି ଭିତରକୁ ଯାଇଛି। ଆମେ ଗୁରୁଜୀଙ୍କ କକ୍ଷକୁ ଆସିଛୁ। ଗୁରୁଜୀଙ୍କ କକ୍ଷରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଅଫିସ ରୁମ୍। ଦେଖନ୍ତୁ, ଗୁରୁଜୀ ବସିଛନ୍ତି।
ସାହିତ୍ୟ 100ରୁ 46, ଇଂଲିଶ 100ରୁ 39। ଜେନେରାଲ 50 ମାର୍କ ପରୀକ୍ଷା ହେବ ନା 100 ପରୀକ୍ଷା ହେବ? ସଂଖ୍ୟା ଲେଖିଲେ 250।
ଆଜ୍ଞା।
ୟାକୁ ମିଶେଇଲେ ସବୁ 250 ଅଧିକ ହେଇଯାଉଛି।
ଆଜ୍ଞା।
ଏଇଟା କରେକ୍ସନ୍।
ସେଇଟା ଯୋଉଠି 100 ଲେଖା ହେଇଛି, ସେଇଟା କାଟିକିନା 50 ଲେଖିଥାନ୍ତେ।
ଆମେ ତ କାଟିବାନି, ସେ ଯାହା ଅଛି ଅଛି ଆଉ।
ଆଜ୍ଞା।
ମୁଁ 100ରୁ ଧରନ୍ତୁ 46 ହେଇଛି, ମୁଁ କହିବି ପୁଅର ପିଲା ଦୁର୍ବଳ ପିଲା।
ଦୁର୍ବଳ ପିଲା,
50 ଲେଖା ଥିଲା, 50ରୁ ଥିଲା 46, ବୁଝିଲେ?
ନାଇଁ, ଅଟୋମେଟିକ୍ ଯିଏ ଦେଖିବ ସିଏ ନା ଭାବିବ। ଆଜ୍ଞା।
ସେ ମାଷ୍ଟରମାନେ କିଛି ଗୁରୁତ୍ୱ ଦେଉନା। ଆମର ମାନେ ରେଜଲ୍ଟ ରିପୋର୍ଟ କାର୍ଡ଼ ଅଲଗା, ସାର୍ଟିଫିକେଟ୍ ଅଲଗା। ସାର୍ଟିଫିକେଟ୍ ମାର୍କ ରଖା ହେବ, ଆମର ରିପୋର୍ଟ କାର୍ଡ଼ ଅଲଗା ଆସେ, ଆମେ ଦେଉଛୁ। ସରକାର କରୁନାହାନ୍ତି ସେମାନେ। ଆଉ ଠିକ୍ ଅଛି, ୟାକୁ ଆଡ଼ମିସନ୍ ଆଜି କରିବେ।
କ'ଣ କେମିତି ମୁଁ ତ ଜାଣି ନାହିଁ ନା।
ଘର କେମିତି ଆସିବ, କେମିତି ପାଠ ପଢ଼ିବ? ସାଇକେଲ ଫାଇକେଲ ଚଳା ଶିଖିଛି?
କୁହ ନା, ପୁଅ ସାଇକେଲ ଚଲା ଶିଖିଛି, କିନ୍ତୁ ଆମେ ବାହାରକୁ ସାଇକେଲ ଦେଇକି ପଠାଉନାହାନ୍ତି, ଛୋଟ ପିଲା ନା।
ଅଭ୍ୟାସ କରିବ।
ତାର ଆଣିକି ଏଇଠି ନା ଛାଡ଼ି ଦେଇକି ଯିବୁ।
ତାପରେ ଗାଡ଼ି ଯିବା ଆସିବା
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ଆମର ଯିବା ଆସିବା କରୁନି, 10ଟା ବୋଧେ ଯାଉନି ସେ ଏରିଆ।
ଶୋଇବାକୁ ଯାଉନି।
ସକାଳେ ଯାଉଛି ନା, ହଳଦିଆ ଗାଡ଼ି, ନୂଆ ଗାଡ଼ି।
ହଁ, ଯାଉଛି।
ସେ 10ଟା ବେଳେ ଯାଉଛି?
10ଟା ବେଳେ ସକାଳ ଯାଉଛି।
ସକାଳୁ ଯାଉଛି। ଦେଖନ୍ତୁ, କିଛି ଦିନ ଛାଡ଼ନ୍ତୁ, ଯଦି ସେ ଗଲା ତ ଗାଡ଼ିରେ ପଠେଇବେ, ନହେଲେ ଆପଣ ଟିକେ ଛାଡ଼ ନୂଆ।
କେତେଟା ଟାଇମରେ ସ୍କୁଲ ଆସିବ?
10ରୁ ଆରମ୍ଭ, 4ରୁ ଛୁଟି।
ହଁ, 10ଟାରେ ଆରମ୍ଭ। 10ଟାରେ ହେଲେ ତାହେଲେ ଆଣିକି ଛାଡ଼ି ଦେଇପାରିବେ।
ଛାଡ଼ିବେ, 4ଟା
ହଁ, 4ଟା ବେଳେ ଆସିକି ନେଇଯାଇପାରିବ।
କିଏ ହେଲେ ଜଣେ ନେଇପାରିବେ। ଇଏ କିଏ?
ଇଏ ମୋ ଭଉଣୀ, ମୋ ଶ୍ୱଶୁର ଅଛନ୍ତି, ମୁଁ ବି ଅଛି।
ଭଉଣୀ ରହୁଛନ୍ତି ଆପଣ ତାଙ୍କ ଘରେ?
ହଁ।
ହେଲେ ବି ତ ସେ ଫାଙ୍କା ଥିବେ, ଆପଣ ଛାଡ଼ିଦେବେ ନେଇପାରିବେ।
ସିଏ +2 ପଢୁଛି।
ଏଇଠି?
ନା, ଏଇ ପାଳିଆରେ।
+2 ଏକ୍ଜାମ୍ ଏବେ ସରିଲା।
କୋଉଠି ଘରଟା ଆପଣଙ୍କର?
ସଇଆ।
ସୟା ମହାଦେବ ସାହି।
ସେଇ ଜାଗାରେ ଘର?
ହୁଁ, ସେ ମାଉସୀ ଝିଅ।
ଠିକ୍ ଅଛି, ହଉ। ଏଇ 10 ତାରିଖ ପାଠ ପଢ଼ିବ ଆଉ କ୍ଲାସ୍ ରେଗୁଲାର ହେବ, ଆବସେଣ୍ଟ ହେବ ନାହିଁ। ଆଉ ପାଠ ଯାହା ଦିଆଯିବ ତାକୁ କରିକି ଆଣି ଦେଖେଇବ। ପୁଣି କାଲି ପାଇଁ ଯାହା ଦିଆଗଲା ତାକୁ ଘରୁ ହୋମୱାର୍କ କରିକି ପୁଣି ନେଇକି ଆସିବ।
ଆଜ୍ଞା।
ଏଭଳିଆ କଥା। ଆଉ ସବୁ ପିଲାଙ୍କୁ ତାଗିଦା ଦେଉଛି, ପାଠ କାହିଁ ପଢ଼ୁନ, କ'ଣ କଥା। ଆଉ ତାପରେ ଭଲ ମନ୍ଦ ଯାହା ହେଲା ଆପଣ କ୍ଲାସ୍ ଟିଚର ସହିତ ଫୋନ୍ କରିବେ, ସବଜେକ୍ଟ ଟିଚର ଫୋନ୍ କରି କଥା ହେବେ, ମୋ ସହିତ ଫୋନ୍ କଥା ହେବେ, ପ୍ରୋବ୍ଲେମ୍ ହେବ ଦେଖିବା ଆପଣ ହେଲା। ଦେଖ, ଆପଣ ବାପା, ଛୁଆ, ମା ତିନି ଜଣଙ୍କର ଆଧାର କାର୍ଡ଼ ଜେରକ୍ସ ଦେବେ।
ଆଜ୍ଞା।
ତା ଛଡ଼ା ତାର ବାର୍ଥ ସାର୍ଟିଫିକେଟ୍ ଥିବ, ବାର୍ଥ ସାର୍ଟିଫିକେଟ୍ ଜେରକ୍ସ ଦେବେ। ଆଉ ସେ ଅରିଜିନାଲ୍ ସବୁ ଆଣିବେ, ଆମେ ଯାଞ୍ଚ କରି ଫେରାଇ ଦେବୁ। ଜେରକ୍ସ ସାର୍ଟ ଗୋଟେ ରଖିବୁ।
କ'ଣ କ'ଣ ଦରକାର ସାର୍ ଲେଖିଦିଅନ୍ତୁ, ଆମେ ନେଇକି ଆସିବୁ।
ତାର
ସାର୍, ଆଧାର କାର୍ଡ଼ ବାପା, ଛୁଆ, ମାଙ୍କର।
ହଁ।
ଆଜ୍ଞା।
ବାର୍ଥ ସାର୍ଟିଫିକେଟ୍ ଛୁଆ।
ବାର୍ଥ ସାର୍ଟିଫିକେଟ୍। ଛୁଆର।
ମନେ ରଖିଯିବ।
ଆଜ୍ଞା ସାର୍, କୁହନ୍ତୁ।
ଦୁଇ ଜଣଙ୍କର
ଆଜ୍ଞା ସାର୍, କୁହନ୍ତୁ ସାର୍। ଏଇଟାର ନା ଜେରକ୍ସ ଆଣିବୁ ନା ଏଇଟା ଅରିଜିନାଲଟା ଆପଣ ନେବେ? ଆଜ୍ଞା।
ଜେରକ୍ସ।
ଅରିଜିନାଲ।
ଆମ ସବମିଟ୍ ହେବ, ଆମେ ଆଡ଼ମିସନ୍ କରିବୁ।
ଆଜ୍ଞା।
ଆଉ ତାପରେ ଆପଣଙ୍କର ଫଟୋ 3 କପି, ପାସପୋର୍ଟ ସାଇଜର କଲର୍ ଫଟୋ 3 କପି।
ଛୁଆର।
ଛୁଆ ପାସପୋର୍ଟ ସାଇଜ କଲର୍ ଫଟୋ।
ଆଜ୍ଞା।
ଆଚ୍ଛା, ତାର I card FI card ତିଆରି ହେଇଥିଲା କି? ହେଇନଥିବ ସରକାରଙ୍କର?
ହଁ, ତିଆରି ହେଇଛି।
ସେଠି ବ୍ଲଡ ଗ୍ରୁପିଂ ହେଇଥିଲା?
ହଁ, ବ୍ଲଡ଼।
ତାହେଲେ ବ୍ଲଡ ଗ୍ରୁପିଂ ଆଉ କରିବେନି। ସେଇଟା ତା ବ୍ଲଡ ଗ୍ରୁପଟା ଯାହା ଆମର ଯେଉଁ ଫର୍ମ ଫିଲ୍ଅପ୍ ହେବ, ଯେତେବେଳେ ଫର୍ମ ଦେବୁ, ସେଇଥିରେ ଲେଖିଦେବେ ବ୍ଲଡ ଗ୍ରୁପ୍ ଆପଣ ଲେଖିଦେବେ, ତାର I card ତିଆରି ହେବ।
ଆଜ୍ଞା।
ଏତିକି ଜିନିଷ। ଆଉ ଆଡ଼ମିସନ୍ ଫିସ୍ ପାଇଁ ଅଛି 4300।
ଆଜ୍ଞା।
ମାସିକ ବି 620 ଟଙ୍କା।
ମାସକୁ।
ରଖିଲ ବାପା, ଛୁଆ, ମା।
ଆଜ୍ଞା।
ବାର୍ଥ ସାର୍ଟିଫିକେଟ୍ ଜେରକ୍ସ, ସେ ଆଧାର ଜେରକ୍ସ।
ଆଉ
ତିନି କପି ଫଟୋ।
ତିନି କପି ଫଟୋ ଛୁଆର ପାସପୋର୍ଟ ସାଇଜ କଲର୍ ଫଟୋ।
ଆଉ ବ୍ଲଡ଼ ଗ୍ରୁପଟା ସବୁ ଆଇଡେଣ୍ଟି କାର୍ଡ଼ରେ।
ଅଛି ତ ଲେଖିଦେବ।
ଆଜ୍ଞା।
ଏତିକି ଜିନିଷ ହେଲେ ହବ। ଆଉ ଟିସିଟା ବି ଆମ ପାଖରେ ସବମିଟ୍ ରହିବ।
ଆଜ୍ଞା।
ଅରିଜିନାଲଟା ଆପଣ 4300 ଟଙ୍କା ଆଡ଼ମିସନ୍ ଫି ଦେଇକି ଆଡ଼ମିସନ୍।
ସାର୍, ସୋମବାର ଦିନ ଆସିକି ଆଡ଼ମିସନ୍ କରିଦେବୁ।
ମାସିକ ଦରମା ଏପ୍ରିଲ ମାସ କମ୍ପ୍ଲିଟ୍ ହେଲେ ଯାଇକି ମେ ଫାଷ୍ଟ ୱିକ୍ ଦେବେ 620। ଏବେ ଛାଡ଼ନ୍ତୁ, ପାଠପଢ଼ା ଚାଲିଛି ନା ଆମର ସବୁ କ୍ଲାସ୍ ପାଠପଢ଼ା ଅଛି।
ଆଜ୍ଞା।
ସାମ୍ନାରେ ଚିତ୍ର ଆପଣଙ୍କ ସାମ୍ନାରେ ସବୁ କ୍ଲାସ୍ ଟିଚର ଅଛନ୍ତି, ସବୁ କ୍ଲାସ୍ ପାଠ। ବର୍ତ୍ତମାନ 400 ପାଖାପାଖି ପିଲା ଭିତରେ ଅଛନ୍ତି ହେଲା। ମର୍ଣ୍ଣିଂରେ ବି 400, ଡେରେ ବି 400, ଦୁଇ ସିଫ୍ଟ ସ୍କୁଲ ଚାଲିଛି। 800 ପିଲା ପାଠ ପଢ଼ୁଛନ୍ତି।
ଆଜ୍ଞା।
ଆପଣ ଆମ ଏବେ ଗଲା ଟିକେ କ୍ୟାମ୍ପସ୍ ଫ୍ୟାମ୍ପସ୍ ବୁଲି ଦେଇକି ଯିବେ ହେଲା।
ତାକୁ ପାଠ ଦେଲେ ସିଏ ପାଠ କରିଦବ ସାଙ୍ଗେ ସାଙ୍ଗେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣ ପଳେଇ ଆସନ୍ତୁ, ସୋମବାର ପରଦିନ ପଳେଇ ଆସନ୍ତୁ, ଡକ୍ୟୁମେଣ୍ଟ ସବୁ ନେଇକି ଫଟୋ ଫଟୋ।
ସୋମବାର ଆଡ଼ମିସନ୍, ପିଲାକୁ ଆଣିବାକୁ ପଡ଼ିବ?
ହଁ, ପିଲା ଆସିବ।
ପିଲାର ବାବା ଏଇଠି ନାହାନ୍ତି, ତାଙ୍କୁ ଆସିବାକୁ ପଡ଼ିବ କି?
ମା ଅଛନ୍ତି।
ଆଜ୍ଞା।
ବାପାଙ୍କ ଦରକାର ନାହିଁ, ଯେବେ ଆସିବେ ତାଙ୍କୁ କହିବେ ତା ସିଗ୍ନେଚର ରହିବ।
ଆଜ୍ଞା।
ଏବେ ମା
ସେ ଆସିଲା 10 ତାରିଖ, 11 ତାରିଖ ଆସିବ।
ହଁ, ସେ ଯେବେ ଆସନ୍ତି ଆସନ୍ତୁ, ତାଙ୍କୁ ଘରେ ଆଉ ଥରେ ନେଇକି ଆସିବେ। ଆମର 7 ତାରିଖ ଦିନ ସୋମବାର ଆଡ଼ମିସନ୍ କରିଦେଲେ 8 ତାରିଖ ଦିନ ଆପଣଙ୍କୁ ବହି ମିଳିବ।
ଆଜ୍ଞା।
ଶିଶୁ ମନ୍ଦିର ବହି ଡିଷ୍ଟ୍ରିବ୍ୟୁସନ୍ ହେବ। ଖାଲି ସରକାରୀ ବହି ଗୁଡ଼ାକ ଆପଣ ନିଜ ସ୍ତରରୁ ସଂଗ୍ରହ କରିବେ। ଯଦି ଆମ ପାଖକୁ ଆସେ, ଆମେ ମାଗଣାରେ ଦେଇଦେବୁ। ଆମ ବେସରକାରୀ ସ୍କୁଲକୁ ସରକାର ମାଗଣାରେ ବହି ଦିଅନ୍ତି ନାହିଁ। ଗତ ବର୍ଷ ବହି ବୋଲି ଆମେ କିଛି କିଛି ଆଣିଥିଲୁ, ଅଳ୍ପ ସ୍ୱଳ୍ପ ପିଲାଙ୍କୁ ବାଣ୍ଟିଥିଲୁ ଲାଷ୍ଟରେ। ତେଣୁ ଏ ବର୍ଷ ଦିଅନ୍ତୁ ଆମେ ସବୁ।
ଆପଣମାନେ ତ ଦେଖିଲେ ଆଉ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଗଲା, ଆଡ଼ମିସନ୍ ପାଇଁ ବି କହିଦେଲେ। ଆଉ କେଉଁଦିନ ଆଡ଼ମିସନ୍ ହେବ ମୁଁ ସେ କଥା ଆପଣମାନଙ୍କୁ କହିବି। ଆଡ଼ମିସନ୍ ଫିସ୍ କେତେ ପଡ଼ିବ ବି ସୁଦ୍ଧା କହିବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ମାନେ ଷଷ୍ଠ ଶ୍ରେଣୀ ପ୍ରଥମ କତିରୁ ଦଶମ ପର୍ଯ୍ୟନ୍ତ ଅଛି ହେଲା, 1 ପାଖରୁ 10 ପର୍ଯ୍ୟନ୍ତ ଅଛି। 4300 ଟଙ୍କା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଆଉ ହେଲା ଏଠି ବି ଠାକୁର ଅଛନ୍ତି ଦେଖନ୍ତୁ, ମା ସରସ୍ୱତୀ ବି ଅଛନ୍ତି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଜାଗା, ସମସ୍ତେ ପାଠ ପଢ଼ାପଢ଼ି କରୁଛନ୍ତି। ଆଉ କହିଲେ ତମେ ଟିକେ ବୁଲିକି ଦେଖିଯାଅ। ମୁଁ ତ ବୁଲିକି ଦେଖିଲି, ମୋତେ ବି ବହୁତ ଭଲ ଲାଗୁଛି ଦେଖନ୍ତୁ। ଆଉ ଆପଣମାନେ ତ ସାଙ୍ଗମାନେ ଦେଖିଲେ, ଆଉ ଆପଣମାନଙ୍କୁ କହିବି ଫିସ୍ କେତେ ପଡ଼ିବ, ମାସକୁ କେତେ ଲେଖା ନେବେ, ଆଉ ବହିପତ୍ର କେଉଁଠି କିଣା ହେବ, ବ୍ୟାଗ୍, ସାର୍ଟ ସବୁ ଆପଣମାନଙ୍କୁ କହିବି, ଆପଣମାନେ ସବୁ ଦେଖିବେ। ଆଉ କେତେଟାରୁ କେତେଟା ଟାଇମ୍ ସ୍କୁଲ ଆସିବ, ପୁଅ ଗାଡ଼ିରେ ଆସିବ କି ଆଣିବାକୁ ଆସିବ ଛାଡ଼ିବାକୁ, ସବୁ କଥା ଆପଣମାନଙ୍କୁ କହିବି। ଯଦି ଏଇ ଭିଡ଼ିଓରେ କହିପାରିବି କହିପାରିବି, ଯଦି ନ କହିପାରିବି ତାହେଲେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏବେ ଆମେ ଘରକୁ ଯିବୁ ବାହାରିଲୁଣି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ବଜାର ଉପରେ ଯେହେତୁ ସ୍କୁଲ ଶିଶୁ ମନ୍ଦିର, ଭଲ ତ ହେବ, ସମସ୍ତେ ଆସୁଛନ୍ତି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ରାମନବମୀ ହୁଏ, ଆଉ ସେଥିପାଇଁ ସଜାସଜି ସବୁ ଚାଲିଛି ଦେଖନ୍ତୁ। ଆଉ ଏଠି କଳସ ବି ବୁଡ଼ା ହେଉଥିଲା, ଆଜି ଅଷ୍ଟମୀ। କାମ ସରିଲା, ଆମେ ଘରକୁ ଏବେ ପଳେଇ ଯାଉଛୁ।
ସାଙ୍ଗମାନେ, କେତେ ଜୋର ଖରା ହଉଛି ଆଉ ଘରକୁ ଏବେ ଯାଉଛି।
ମୁହଁ ପଡ଼ିଗଲାଣି ଖରାରେ ମୋର।
ଅନେଇଲେ ଝିଅ ଟିକେ ଦେଖ।
ହିରୋଇନ ମୁହଁ ପଡ଼ିଗଲାଣି।
ପୁରା ଜୋର ସେ ଖରା ହଉଛି, ସାଇକେଲ
ଦେଖୁନି, ଦେଖୁନି, କେତେ କଷ୍ଟ ମତେ ହଉଛି, ଥୋବଡ଼ା ପୁରା କଳା ପଡ଼ିଯିବ।
ଆଉ ଏମିତିରେ ବି ସାଙ୍ଗମାନେ, ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ କଥା କହିବି, ଆଉ ଯୋଉ କଥା ସବୁ ବାକି ରହିଗଲା।